ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 3 ଅଧ୍ୟାୟର 13 ପଦରେ ଆମେମାନେ ଏହିପରି ପାଠ କରୁ, ସେତେବେଳେ ଯୀଶୁ ଯୋହନଙ୍କ ଦ୍ୱାରା ବାପ୍ତିଜିତ ହେବା ନିମନ୍ତେ ଗାଲିଲିରୁ ଯର୍ଦ୍ଦନକୁ ଆସିଲେ। ଯର୍ଦ୍ଦନ ନଦୀରେ ବାପ୍ତିଜକ ଯୋହନ ମନ ପରିବର୍ତ୍ତନର ବାପ୍ତିସ୍ମ ଦେଉଥିଲେ। ସେହି ସମୟରେ ଯୀଶୁ ଗାଲିଲିରୁ ବାପ୍ତିସ୍ମ ନେବା ନିମନ୍ତେ ଯୋହନଙ୍କ ନିକଟକୁ ଆସିଲେ। ପ୍ରଭୁ ଯୀଶୁ ତ ନିର୍ଦ୍ଦୋଷ ନିଷ୍କଳଙ୍କ ଥିଲେ, ଆଉ କେବଳ ପାପୀମାନଙ୍କର ହିଁ ମନ ପରିବର୍ତ୍ତନ କରିବାର ଆବଶ୍ୟକ। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଏ ବାପ୍ତିସ୍ମ ଗ୍ରହଣ କରିବାକୁ ଆସିଲେ? ପୁରାତନ ନିୟମରେ ଆମେ ପାଠ କରୁ ଯେ ଯେତେବେଳେ ମହାଯାଜକ ହେବା ନିମନ୍ତେ ଜଣଙ୍କୁ ନିଯୁକ୍ତି ଦିଆଯାଉଥିଲା, ତାହାକୁ ସର୍ବପ୍ରଥମରେ ଜଳରେ ସ୍ନାନ କରାଯାଉଥିଲା, କାରଣ ସମଗ୍ର ଇସ୍ରାଏଲକୁ ଈଶ୍ୱରଙ୍କ ସମ୍ମୁଖରେ ସ୍ମରଣ କରିବା ନିମନ୍ତେ ସେ ନିଯୁକ୍ତ ହେଉଥିଲେ। ସେହିପରି ସମସ୍ତ ମାନବ ଜାତିକୁ ପାପର ଦଣ୍ଡ ଓ ଦାସତ୍ୱରୁ ମୁକ୍ତ କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ବଳିଦାନ ହେଲେ ଓ ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହେଲେ। ତେବେ ଯେଉଁ ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରେ, ତାହାର ପକ୍ଷରେ ଠିଆ ହୋଇ ତାହାକୁ ଈଶ୍ୱରଙ୍କ ସମ୍ମୁଖରେ ସ୍ମରଣ କରିବା ନିମନ୍ତେ ଆଜି ସେ ସ୍ୱର୍ଗରେ ଅଛନ୍ତି। ଏହା ହେଉଛି ଜଣେ ମହାଯାଜକଙ୍କ କାର୍ଯ୍ୟ। ଆଜି ସେ ଆପଣଙ୍କ ନିମନ୍ତେ ମଧ୍ୟ ସ୍ୱର୍ଗରେ ମହାଯାଜକୀୟ କାର୍ଯ୍ୟ କରିବା ନିମନ୍ତେ ପ୍ରସ୍ତୁତ ଅଟନ୍ତି। ତେବେ ତାହାଙ୍କଠାରେ ବିଶ୍ୱାସ କରିବା ନିମନ୍ତେ ଆପଣ ପ୍ରସ୍ତୁତ କି?